ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ନବୀନ ସରକାର ଏବଂ ବିଜୁ ଜନତା ଦଳ କେଉଁ ନେତାଙ୍କୁ ସବୁଠୁ ବେଶୀ ଘୃଣା କରନ୍ତି, ଭୟ ପାଆନ୍ତି, ତାଙ୍କ ନାଁ ଶୁଣିଲେ ଏମିତି କେଉଁ ନେତା ଯାହାଙ୍କ ନାଁ ଶୁଣିଲେ ସରକାରଙ୍କ ନାହିଁ ଦିଏ? ଭାବୁଥାନ୍ତୁ, କିଏ ହେଇଥାଇ ପାରନ୍ତି ଏଭଳି ନେତା ଯିଏକି ନାକେଦମ କରି ରଖିଛନ୍ତି ସରକାରଙ୍କୁ? ମୁଁ ଜାଣିଛି ଆପଣମାନେ ଭଲ ଭାବରେ ଜାଣିସାରିଥିବେ। ଆଜିର ଗୁମର କଥାରେ ଆମେ ସେହି ନେତାଙ୍କର, ଯିଏକି ବିବାଦୀୟ କୁହନ୍ତୁ, ଚର୍ଚ୍ଚିତ କୁହନ୍ତୁ ଏବଂ ଖବର ଶିରୋନାମାରେ ରହୁଥିବା ନେତା କୁହନ୍ତୁ, ତାଙ୍କ ଗୁମର ଫିଟେଇବାକୁ ଚେଷ୍ଟା କରିବୁ ଏବଂ ଚେଷ୍ଟା କରିବୁ ସିଏ କାହାର ଗୁମର ଫିଟଉଛନ୍ତି। ଏକ ସାକ୍ଷାତକାର ଭିତ୍ତିକ ଗୁମର କଥା। ଆସନ୍ତୁ ସ୍ୱାଗତ କରିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ। କେଉଁଟାକୁ ପସନ୍ଦ କରିବେ ଆପଣ, ବିବାଦୀୟ ନେତା ନା ଚର୍ଚ୍ଚିତ ନେତା?
ଦେଖନ୍ତୁ, ଯେତେବେଳେ ଗୋଟିଏ ସରକାର ତା ବିରୁଦ୍ଧରେ ସେ କାହାକୁ କହି ଦେଉନଥିଲା, କିଛି କରେଇ ଦେଉନଥିଲା, ଯେତେବେଳେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ତ ନିଶ୍ଚୟ ଆପଣ ବିବାଦୀୟ ହେବେ। ଯଦି ବିବାଦୀୟ ହେବେ, ନିଶ୍ଚିତ ଭାବରେ ଆପଣ ଚର୍ଚ୍ଚିତ ହେବେ।
ଆପଣ ପ୍ରଥମେ ବିବାଦ ସୃଷ୍ଟି କରିବେ, ତାପରେ ଚର୍ଚ୍ଚାକୁ ଆସିବେ।
ନାଇଁ, ମୁଁ ବିବାଦ ସୃଷ୍ଟି କରୁନି। ବିବାଦ ତ ସରକାର ସୃଷ୍ଟି କରିଛନ୍ତି। ବିବାଦ ସରକାର ନିଜେ ସୃଷ୍ଟି କରୁଛନ୍ତି। ଯଦି ଗୋଟେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ତାଙ୍କର ଜଣେ ସରକାରୀ କର୍ମଚାରୀ ହତ୍ୟା କରିଦେଏ ଏବଂ ତାର ତଦନ୍ତ କୁ ଦିଗହରା କରାଇବା ପାଇଁ ଚେଷ୍ଟା କରେ ଏବଂ ତା ଷଡ଼ଯନ୍ତ୍ର ପଛରେ କିଏ ଏବଂ ହତ୍ୟାର ଉଦ୍ଦେଶ୍ୟ ଜନତାକୁ ଜଣାଇବା ପାଇଁ ଚାହିଁବ ନାହିଁ, ତାହେଲେ ବିବାଦ ତ ସେମାନେ ସୃଷ୍ଟି କରୁଛନ୍ତି, ବିବାଦ ତ ମୁଁ ସୃଷ୍ଟି କରୁନି ନା।
ଜୟନାରାୟଣ ବାବୁ, ଯେତେବେଳେ ଆପଣ ପ୍ରଥମେ ଗୋଟେ ବିବାଦ ଆରମ୍ଭ କରିଦେଲେ ଷଡ଼ଯନ୍ତ୍ର ଆଙ୍ଗେଲ କଥା କହିକି, ଆପଣଙ୍କୁ ବିଜୁ ଜନତା ଦଳର ନେତା ନେତ୍ରୀ ଯିଏ ହୁଅନ୍ତୁ କହିଲେ ଆପଣଙ୍କର ମୁଣ୍ଡ ପରୀକ୍ଷା ହେବା ଦରକାର, ପାଗଳ କି, କାହିଁକି ସେ ଯେଉଁ ପାଗଳ ଗୋପାଳ ନା ଆପଣ ପାଗଳ, ଏମିତି ମଧ୍ୟ ଆପଣଙ୍କୁ କୁହାଗଲା। ତାପରେ ଯେତେବେଳେ ଆପଣ ମଝିରେ ତ ହେଇଛି ଆପଣଙ୍କ ଘର ଆଗରେ ବଢ଼ିଆ ବଢ଼ିଆ ନାଟକ ଆମେ ବି ଦେଖିଲୁ, ଯିଏକି ଆପଣଙ୍କୁ ଖୁସି ଲାଗୁଥିବ, ଆପଣଙ୍କୁ ବି ସ୍ୱାସ୍ଥ୍ୟମନ୍ତ୍ରୀ କରିଦେଲେ। ତ ଏମିତି ଦେଖିଲୁ ଯେ ବିଜୁ ଜନତା ଦଳ ପ୍ରାୟୋଜିତ ବୋଲି ଲାଗିଲା ସେତେବେଳେ। ଯାହା ହଉ, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ପୁରସ୍କାର ପାଇଲେ, ଓଡ଼ିଶା ପାଇଁ ପୁରସ୍କାର ପାଇଲେ, ସ୍ପୋର୍ଟସ ପୁରସ୍କାର ମୁମ୍ବାଇରେ ପାଇଲେ, ଆପଣଙ୍କ ଦେହକୁ କାହିଁକି ଗଲାନି?
ଦେହକୁ ଗଲାନି ଏଥିପାଇଁ।
ମୁଁ ଆଉ ଥରେ ତୁ କହିଦେଉଛି, ଏତେ ଆପଣଙ୍କୁ ଜଣେ ପଶ୍ଚିମ ଓଡ଼ିଶାର ନେତ୍ରୀ ଆପଣଙ୍କୁ ନେଇକି ବହୁତ କଟୁ ସମାଲୋଚନା କରିଛନ୍ତି, ଶ୍ରୀମୟୀ ମିଶ୍ର। ସେ କହିଲେ ଆପଣ ଓଡ଼ିଶା ବିରୋଧୀ। ଆପଣଙ୍କ ଦେହକୁ କାହିଁକି ଗଲା? ମୁଖ୍ୟମନ୍ତ୍ରୀ ଗୋଟେ ପୁରସ୍କାର ପାଇଲେ, ରାଜ୍ୟ ପୁରସ୍କାର ପାଇଲା।
ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ମୁଁ ଏଇ ବିବାଦଟା ପରେ, ଏଇ ଯେଉଁ କଥାଟା ଚର୍ଚ୍ଚାଟା ପରେ ରଖିବା ପାଇଁ ଚାହିଁଥିଲି। ସେମାନେ କେମିତି ସେ ସ୍ପୋର୍ଟସ୍ ଚ୍ୟାନେଲକୁ ସାଟିସ୍ଫାଏ କରିବା ପାଇଁ, ଏଇଟା ତ ହିନ୍ଦୁ ଗ୍ରୁପ୍ର ଚ୍ୟାନେଲଟା, ତାର ଯେଉଁ ବହି, ଗୋଟିଏ ବହିର ଦାମ ବୋଧେ କେତେ ମନେ ପଡ଼ୁନାହିଁ, ସେଠି 8,000 ନା 10,000 ବହି କିଣିଛନ୍ତି। ତାକୁ ସାଟିସ୍ଫାଏ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ବହୁତ କଥା ଅଛି। ଏବଂ ନବୀନ ବାବୁ ସବୁବେଳେ ସବୁବେଳେ ପୁରସ୍କାର କିଣିବା ପାଇଁ ଚେଷ୍ଟା କରନ୍ତି ଏବଂ କିଣନ୍ତି। ଏବେ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ହକି ଆୟୋଜନ କଲେ ଗୋଟିଏ ମହାଦେଶରେ ଥରେ ହୁଏ ନାହିଁ ଏବଂ କ୍ରମାଗତ ଭାବରେ ଦୁଇଥର ଗୋଟିଏ ଦେଶର ଗୋଟିଏ ଜାଗାରେ ହେଲା, ଏଇଟା କେମିତି ସମ୍ଭବ ହେଲା? ଏଇଟା ଗୋଟେ ଚର୍ଚ୍ଚା। ସମ୍ଭବ ହଉ, ଓଡ଼ିଶାରେ ହଉ ବାରମ୍ବାର। କିନ୍ତୁ 2000 ଲାଷ୍ଟ ଟାଇମ୍ ହେଇଥିଲା 2018ରେ, ଆଉ ଏବେ ହେଲା 2022ରେ। 2018ରେ କେତେ ଖର୍ଚ୍ଚ ହେଇଥିଲା, 2022ରେ କେତେ ଖର୍ଚ୍ଚ ହେଲା?
ଏଇଟା କ'ଣ ଲୋକଙ୍କୁ ବତେଇବେନି, ଜଣେଇବେନି? ତାପରେ ଏ ହକି, ମୁଁ ତ ଗୋଟେ ଆଗରୁ କହିସାରିଛି, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଆନ୍ତର୍ଜାତିକ ହକି ଆସୋସିଏସନର ପ୍ରେସିଡେଣ୍ଟ? ହକିଟା ହକି ଆସୋସିଏସନ୍ କରିବ। ଇଣ୍ଡିଆନ୍ ହକି ଆସୋସିଏସନର ସଭାପତି ବର୍ତ୍ତମାନ ଦିଲୀପ ତିର୍କୀ। ଦିଲୀପ ତିର୍କୀ କୁଆଡ଼େ ଗଲେ? ଯେ ଅର୍ଗାନାଇଜ୍ କରିବା କଥା ଏବଂ ସରକାର ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବ, ଏଇଟା ଆମେ ଜାଣିଛୁ। କିନ୍ତୁ ଏଇଠି ତ ଓଡ଼ିଶା ସରକାର ଅର୍ଗାନାଇଜ୍ କରୁଛି, ହକି ଆସୋସିଏସନ୍ ଅର୍ଗାନାଇଜ୍ କରୁନାହିଁ। ତାପରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଯେଉଁ ଉତ୍ସବ ପାଳନ କଲେ, ସେଟା ଲାଗୁଥିଲା ଯେ ଏଇଟା ହକି ଉତ୍ସବ ନୁହେଁ, ଗୋଟେ ନିର୍ବାଚନ ପ୍ରଚାର। ତାପରେ ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁ ସୁନ୍ଦରଗଡ଼ରେ ଯେଉଁ ଷ୍ଟାଡ଼ିୟମ୍ କଲେ, ଓଡ଼ିଶା ସରକାର ଟଙ୍କାଟେ ବି ଦେଇନାହାନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତାର ଗୋଟେ ଟ୍ରଷ୍ଟ ବୋର୍ଡ଼ ଅଛି, କେନ୍ଦ୍ର ସରକାରର ଗୋଟେ ଗାଇଡ଼ଲାଇନ୍ ଅଛି। ସେ ଯେଉଁମାନେ ଟ୍ରଷ୍ଟି, ସେମାନଙ୍କୁ ଉଦ୍ଘାଟନ ଉତ୍ସବରେ ଟଙ୍କା ଗଲା ନାହିଁ। ଯଦି ଏଇଟା ହେଇଥାନ୍ତା, ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ରିଜ୍ ହେଇଯାଇଥାନ୍ତା, ସବୁ ସ୍କୁଲ ହେଇଯାଇଥାନ୍ତା, ଅନେକ ଡେଭଲପମେଣ୍ଟ କାମ ହେଇପାରିଥାନ୍ତା। ସରକାର ତାଙ୍କ ପଇସାରୁ ହକି ଷ୍ଟାଡ଼ିୟମ୍ କଲେନି, ଆମେ ମନା କରିନଥାନ୍ତୁ।
ଯଦି ଆପଣ କହୁଛନ୍ତି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ସେଠି କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଭୂମିକା ଅଛି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ତ କିଛି ପାଟି ଫୁଟଉନାହାନ୍ତି ଯେ କାହିଁକି ଏମିତି ବଦ ଖର୍ଚ୍ଚ କଲେ।
ସେ ବଦ ଖର୍ଚ୍ଚରଟା ଆମର ଏମଏଲଏ ମାନେ ଉଠେଇ ସାରିଲେଣି, ଯେଉଁମାନେ
ନା, ଠିକ ଅଛି, ଆପଣ ଗୋଟେ ବିରୋଧୀ ଦଳ ବୋଲି ଉଠଉଛନ୍ତି।
ନାଇଁ,
କିନ୍ତୁ କେନ୍ଦ୍ର ସରକାର କାହିଁକି ଉଠଉନାହିଁ?
କେନ୍ଦ୍ର ସରକାର, ସେଇଟା କେନ୍ଦ୍ର ସରକାର ଜବାବ ଦେଇପାରିବେ ନା। ମୁଁ ଖାଲି କହୁଛି, ଆମର ଏମଏଲଏ ମାନେ ଯେଉଁମାନେ ଟ୍ରଷ୍ଟି ଅଛନ୍ତି, ସେମାନେ ତାର ପ୍ରତିବାଦ କଲେ। ଏଇ ଯେଉଁ ଖର୍ଚ୍ଚ, ଆଉ ଗୋଟେ କଥା କହୁଛି, ଓଡ଼ିଶା ସ୍ପୋର୍ଟସରେ ଓଡ଼ିଶାର ଚିତ୍ର କେଉଁଠି? ହକିରେ ଦୁଇଟା ପିଲା ଅଛନ୍ତି, ଆଗ ତ ଚାରିଟା ପିଲା ରହୁଥିଲେ, ଦୁଇଟା ପିଲା। ତାପରେ ହକିରେ ଆମର ପୋଜିସନ୍, ଓଡ଼ିଶାର ପୋଜିସନ୍ କ'ଣ? ଆମେ ୟୁଥରେ ଭଲ କରୁଛୁ, କିନ୍ତୁ ମେନ୍ ହକିରେ ଆମର ପରଫର୍ମାନ୍ସ ଖରାପ ହେଉଛି। ଆମର ଯେଉଁ ପୁଷ୍ଟିସାର ଖାଦ୍ୟ ଆମ ଛୁଆ ପାଇବା କଥା, ପୁଷ୍ଟିସାର ଖାଦ୍ୟ ନାହିଁ ଆମର। ପିଲା ଖେଳାଳି କେମିତି ହେବେ? ଆମର ଫୁଟବଲରେ ଆମର ପ୍ରତିନିଧିତ୍ୱ ଜିରୋ, କବାଡ଼ିରେ ଜିରୋ, ଭଲିବଲ, ବାସ୍କେଟବଲ, ଆଉ କୌଣସି ଗେମ୍, ଇଭେନ୍ କି ଆଥଲେଟିକ୍ ନ୍ୟାସନାଲ୍ ଗେମ୍ସରେ ଆମର ଭୂମିକା ବହୁତ ଖରାପ। ଏସିଆନ୍ ଗେମ୍ରେ ଆମର ପ୍ରତିନିଧିତ୍ୱ ବହୁତ ଖରାପ। ଅଲମ୍ପିକ୍ କଥା ଛାଡ଼ନ୍ତୁ। ଯଦି ସ୍ପୋର୍ଟସରେ ଆମର ଦୁର୍ବଳ, ଏତେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ପରିପୂର୍ଣ୍ଣ ଅଛି, କିନ୍ତୁ ସରକାରଙ୍କର ଆନ୍ତରିକତା ଅଭାବରୁ ଯେଉଁ ଖେଳାଳିମାନେ ଯେଉଁ ଅଧବାଟରେ ରହିଯାଉଛନ୍ତି, ତାଙ୍କ ପ୍ରତି କ'ଣ ସରକାର ଜବାବଦେହି ହେବେ ନାହିଁ? ଓଡ଼ିଶା ଲୋକଙ୍କ ପ୍ରତି ଜବାବଦେହି ହେବେ ନାହିଁ?
ସେଟା ସତ କଥା। ଆମେ କ୍ରୀଡ଼ାରେ ଯୋଉଟା ଜୟନାରାୟଣ ବାବୁ କହୁଛନ୍ତି ଯେ କ୍ରୀଡ଼ାରେ ଓଡ଼ିଶାର କିଛି ବିକାଶ ହେଇଛି ବା ଓଡ଼ିଶାର ଖେଳାଳିମାନେ ଉପରକୁ ଉଠିଛନ୍ତି, ସେମିତି କିଛି ସେ ଜାଣିପାରୁନାହାନ୍ତି, ଏଇଟା ସତ କଥା। ତଥାପି ଆମେ ଦେଖେଇଦେଲୁ ଯେ ଦୁଇଥର, ମାନେ ମାଛ ତେଲରେ କିଭଳି ମାଛ ଭାଜି ହୁଏ ଆମେ ଦେଖେଇଦେଲୁ ଦ୍ୱିତୀୟ ଥର କରିକି। ଯେଉଁଠି 69 କୋଟି ଟଙ୍କାରେ ପ୍ରଥମ ବିଶ୍ୱକପ୍ ହକି ଆମେ ଆୟୋଜନ କରିଥିଲୁ, ଆମେ 1200 କୋଟି ଟଙ୍କା ଖର୍ଚ୍ଚ କରିଦେଲୁ। କିନ୍ତୁ ଯେଉଁ ପ୍ରକାର ହେବା କଥା ବିରୋଧୀ ଦଳ ଭାବେ ଏହାକୁ ଲୋକଙ୍କ ପାଖକୁ ନେଇଯିବା ଯେ ଆମେ ଯେଉଁ କେଉଁ ବିନ୍ଦର ବ୍ୟୟ କହୁଛୁ, ଅପବ୍ୟୟ, ଆମେ କାହା ଟଙ୍କା କେଉଁଠୁ ଆଣିକି କ'ଣ ଦେଖେଇବାକୁ ଚାହିଁଲୁ ଏବଂ ପରିଶେଷରେ ଆମେ ଗୋଟିଏ ପୁରସ୍କାର ପାଇଲୁ ଏବଂ ସେଇ ପୁରସ୍କାରକୁ ନେଇକି ଗର୍ବ କିଏ କରିବ ବୋଲି ବର୍ତ୍ତମାନ ଯଦି ସେ ପ୍ରଶ୍ନ ଉଠାଉଛନ୍ତି, ଏ ପ୍ରଶ୍ନର ଜବାବ ବିଜୁ ଜନତା ଦଳ ଦେବା କଥା। କିନ୍ତୁ ଏତେ ପୁରସ୍କାର ପାଇସାରିଲେଣି ମୁଖ୍ୟମନ୍ତ୍ରୀ, କୃଷି କର୍ମଣୀ କହନ୍ତୁ, ସେ ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ହଉ କି ସବୁ ଦୃଷ୍ଟିରୁ ଏମିତି ଦେଖାଯାଉଛି, କେନ୍ଦ୍ର ସରକାର ମଧ୍ୟ ଆମେ ଇଏ ଯାହା ତଥ୍ୟ ପଠାଉଛନ୍ତି ସେଇକୁ ଭିତ୍ତି କରିକି ପୁରସ୍କାର ମଧ୍ୟ କେନ୍ଦ୍ର ଦେଉଛି। ଏଇଟା ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ଶୁଣନ୍ତୁ, କାଗଜପତ୍ରରେ ବହୁତ ବଢ଼ିଆ ସରକାର, କାଗଜପତ୍ର ଉପରେ ପୁରସ୍କାର ପାଇଯାଉଛନ୍ତି କେଉଁ କେଉଁ ଜାଗାରୁ। କିନ୍ତୁ ଏଇ ପୁରସ୍କାର ଏବଂ କୌଣସି ବେଷ୍ଟ ମୁଖ୍ୟମନ୍ତ୍ରୀ ପୁରସ୍କାର, ଓଡ଼ିଶା ଦାରିଦ୍ର୍ୟରେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, କୌଣସି ଭିତ୍ତିଭୂମି ବିକାଶରେ ବୋଧେ ଓଡ଼ିଶା ଗୋଟିଏ ବହୁତ ପଛୁଆ ରାଜ୍ୟ, ତଥାପି ୟାର ମୁଖ୍ୟମନ୍ତ୍ରୀ 1 ନମ୍ବର ହେବେ। ତାକୁ ଗୋଟେ ପ୍ରାୟୋଜିତ ଗୋଟେ ସଂସ୍ଥା ତାଙ୍କୁ ପୁରସ୍କାର ଦେଉଛି। ଏଠିରେ ବି ଆପଣଙ୍କର ଗୋଟେ ସ୍ପୋର୍ଟସ୍ ଚ୍ୟାନେଲ୍ ତାଙ୍କୁ ପୁରସ୍କାର ଦେଇଛି, କୌଣସି ଅନ୍ୟ ସଂସ୍ଥା ଦେଇନି। ଯେଉଁ ସଂସ୍ଥାକୁ ସେ ଅନେକ ବିଜ୍ଞାପନ, ତାଙ୍କର ବହି କିଣିବା ସବୁ କରିଛନ୍ତି, ସେଥିରୁ ସେ ପୁରସ୍କାରଟା ଗୋଟେ ହାସଲ କରିଛନ୍ତି, ମ୍ୟାନେଜ୍ କରିକିରି ହାସଲ କରିଛନ୍ତି।
ଲିଡର ଅଫ୍ ଅପୋଜିସନ୍ ମାନେ ବିରୋଧୀ ଦଳ ନେତାଙ୍କ କହିବା କଥା ଯେ ସବୁ ଯେଉଁ ସାର୍ଟିଫିକେଟ୍ ଆମେ ପାଉଛୁ ପ୍ରାୟୋଜିତ, କାଗଜପତ୍ରରେ ବଢ଼ିଆ ସରକାର। ଏବଂ ତାଙ୍କର ଯୁକ୍ତି ହେଲା, ଗୋଟେ ଚ୍ୟାନେଲ, ଯେଉଁ ଚ୍ୟାନେଲରୁ ସେ ପୁରସ୍କାର ପାଇଲେ ବା ଗୋଟେ ସଂସ୍ଥାରୁ ପୁରସ୍କାର ପାଇଲେ, ତାଙ୍କୁ ବିଜ୍ଞାପନ ବାବଦରେ ବହୁତ ଅନୁଗୃହୀତ କରିଛନ୍ତି ସରକାର ଏବଂ ବେଷ୍ଟ ଚିଫ୍ ମିନିଷ୍ଟର ସେ କେମିତି ହେବେ, ଯେଉଁଠି ରାଜ୍ୟ ସବୁ କ୍ଷେତ୍ରରେ ପଛୁଆ? ଯେଉଁଠି ରାଜ୍ୟ ସବୁ କ୍ଷେତ୍ରରେ ପଛୁଆ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ହେବେ? ଏ ପ୍ରଶ୍ନ ଉଠାଉଛନ୍ତି ଲିଡର ଅଫ୍ ଅପୋଜିସନ୍। କିନ୍ତୁ ଆମର ଆଉ ଏକ ସାଂଘାତିକ ପ୍ରଶ୍ନ ଏବେ, କାହିଁକି ତାଙ୍କୁ ସରକାର ଏବଂ ଶାସକ ଦଳ ଏତେ ଘୃଣା କରୁଛନ୍ତି? ଆଗରୁ ତ କୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କୁ ଏମିତି ଘୃଣା କରୁନଥିଲେ। ଏଙ୍କର କି ବିଶେଷ ଗୁଣ ଅଛି ଯେ ଜୟନାରାୟଣ ବାବୁ ତାଙ୍କ ନାଁ ଶୁଣିଲେ ବର୍ତ୍ତମାନ ସରକାରଙ୍କର ନାହି ଡେଉଁଛି? ଆସନ୍ତୁ, କାହିଁକି ଆପଣଙ୍କୁ ବେଶୀ ଘୃଣା କରୁଛନ୍ତି?
କି ଜାଣେ, ମୋତେ ତ ଭଲ ପାଇବା କଥା। ମୁଁ ତାଙ୍କର ଦୋଷ
ମାନେ ଆପଣ ଏମିତି କ'ଣ କରିଛନ୍ତି ଯେ ଆପଣଙ୍କୁ ସେ ଭଲ ପାଇବେ?
ମୁଁ ତାଙ୍କର ଦୋଷ ଦୁର୍ବଳତାକୁ ସବୁବେଳେ ବାହାର କରିଛି। ଆଉ ବୋଲେ ଗୋଟିଏ କଥା ଅଛି, ଆପଣଙ୍କର ଯିଏ ସମାଲୋଚକ ଗଣତନ୍ତ୍ରରେ, ସେ ସବୁଥିରୁ ଆପଣଙ୍କର ଭଲ ବନ୍ଧୁ। କିନ୍ତୁ ଏ ଜାଗାରେ ସମାଲୋଚନାକୁ ଗଣତନ୍ତ୍ରରେ ସହ୍ୟ ଯଦି କରିନପାରିବେ, ମୁଁ କ'ଣ କରିପାରିବି?
ଆଚ୍ଛା, ଆପଣଙ୍କୁ ଜଣାଥିବ କି ନାହିଁ, ଆପଣ ଦିଲେଶ୍ୱର ଯେଉଁ ମୃତ୍ୟୁ ଘଟଣା, ଦିଲେଶ୍ୱର, ଆପଣ ଜାମିନରେ ଆସିଛନ୍ତି, ଜାମିନ ପାଇଛନ୍ତି ହାଇକୋର୍ଟରୁ। ଏବେ ଆପଣଙ୍କ ଜାମିନ ରଦ୍ଦ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ ହେଲାଣି, ଏକଥା ଆପଣଙ୍କ ପାଖରେ ଖବର ଅଛି କି?
ହଁ, ଅଛି। ଆଚ୍ଛା, ସେଟା ତ ଅଦାଲତ ବିଚାର କରିବ, ମୁଁ ସେଥିରେ କ'ଣ କହିପାରିବି?
ନା, ମୁଁ ଅଦାଲତ କଥା ମୁଁ କହୁନି। ଇଏ ଗୋଟେ ପ୍ରକ୍ରିୟା, ଏ ଯୋଉ ମାନେ ଭଲ ପାଇବାର ପ୍ରକ୍ରିୟା।
ହଁ, ଏଇଟା ଗୋଟେ ଭଲ ପାଇବା।
ମାନେ ସରକାର ବା ସରକାରୀ ଦଳ ଆପଣଙ୍କୁ ଅଧିକ ଯେ ଭଲ ପାଉଛନ୍ତି, ଇଏ ହେଉଛି ତାର ଗୋଟେ ପ୍ରକ୍ରିୟା। ମୁଁ ସେ କଥା ଆପଣ କହୁଛନ୍ତି ତ ଭଲ ପାଇବା କଥା।
ଏଇଟା ଗୋଟେ ନମୁନା, ତାର ଗୋଟେ ନମୁନା ଏଇଟା। ଆଉ ସେଟା ତ ଅଦାଲତ ବିଚାର କରିବ। କିନ୍ତୁ ଗୋଟିଏ କଥାଟି, ଆମ ପାଖରେ ବି ବହୁତ ତଥ୍ୟ ଅଛି, ଯେଉଁ ତଥ୍ୟରେ ଆମେ ପ୍ରମାଣିତ ବି କରିଦେବୁ। କିନ୍ତୁ ଯେହେତୁ ଏଇଟା ବିଚାରାଳୟର ବିଚାରରେ ଅଛି, ତ ଏବେ ସେ କଥା ଗୁଡ଼ାକ ଆମେ ସାର୍ବଜନିକ କରିବା ପାଇଁ ଚାହୁଁନାହୁଁ।
ଠିକ୍ ଅଛି।
କିନ୍ତୁ ଗୋଟିଏ କଥାଟେ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହୁଁଛି, ଗୋଟିଏ ମାମୁଲି ଇଞ୍ଜୁର ଥିବା ଲୋକଟି କେମିତି, ଯେଉଁଟାକି ସେମାନେ ସୃଷ୍ଟି କରିଥିଲେ, ଏବଂ ସେଇ ଲୋକକୁ କେମିତି ମୃତ୍ୟୁବରଣ କରିବ, ଏଇଟା କ'ଣ ପୋଲିସ ଅନୁସନ୍ଧାନ କରିବା କଥା ନୁହେଁ? ତାକୁ ବୁର୍ଲାରୁ କଟକ ଆଣିବା ପାଇଁ ଏତେ ସମୟ ଲାଗିଲା କାହିଁକି? କେତେବେଳେ ସେ ମୃତ୍ୟୁବରଣ କଲା ଏବଂ ପୋଷ୍ଟମର୍ଟମର ରିପୋର୍ଟ କ'ଣ? ଆଉ କେତେବେଳେ କେମିତି ଏମାନେ ଜାଣିଥିଲେ ସେ ମରିଯିବ ବୋଲି ଯେ ସବୁ ବୁଥରେ ଟିଭି ମାନେ ଲଗେଇକରି ତାର ମୃତ କଥାକୁ ପ୍ରଚାର କଲେ? ଏଇଟା କ'ଣ ଆଗରୁ ସେମାନେ ଜାଣିଥିଲେ? ଟିଭି ଲଗେଇ ଦେଇଥିଲେ ବୁଥ ସାମ୍ନାରେ। ତ
ଏଇଠି ଯୋଉ କଥାଟି ଆପଣ କହିଲେଣି ଯେ ଦିଲେଶ୍ୱର ଜଣେ ଡ୍ରାଇଭର, କିନ୍ତୁ ଯେ ତାଙ୍କୁ କାହିଁକି ଅଣାଗଲା ବୁର୍ଲାରୁ କଟକ, କାହିଁକି ଅଣାଗଲା ତାଙ୍କୁ, କାହିଁକି ରାଜ୍ୟ କାର୍ଯ୍ୟାଳୟକୁ ଅଣାଗଲା ଏବଂ କାହିଁକି ଟିଭିରେ ଜଣେ ଡ୍ରାଇଭରଙ୍କର, ଜଣେ ମନ୍ତ୍ରୀ ବା ବିଧାୟକଙ୍କ ଡ୍ରାଇଭର ଭୋଟ ଦିନ କାହିଁକି ପ୍ରଚାର କରାଗଲା, ସେ ପ୍ରଶ୍ନ ଉଠାଉଛନ୍ତି।
ଭୋଟ ଦିନ
କିନ୍ତୁ ମୁଁ ଯଦି କହିବି, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଅତ୍ୟନ୍ତ ସ୍ପଷ୍ଟ, ତାଙ୍କୁ କାହିଁକି ଅଣାଗଲା ଆପୋଲୋକୁ ଏବଂ ମୃତ ଶରୀରରେ କାହିଁକି ଅସ୍ତ୍ରୋପଚାର ହେଲା, ଗୋଟେ ଡକ୍ଟର୍ସ ଟିମ୍ ଗଠନ କରାଗଲା? ଇଏ ଯେଉଁ ଦିଲେଶ୍ୱରଙ୍କ କଥାରେ ଆମେ ଯାହା ଦେଖିଥିଲୁ, ନବବାବୁଙ୍କ କଥାରେ ସେୟା ଦେଖିଲୁ। ୟା ଭିତରେ କିଛି ସଂଯୋଗ ଆପଣ ଅଛି ବୋଲି ଭାବୁଛନ୍ତି କି?
ନାଇଁ, ସେଟା ଗୋଟେ ଅନ୍ୟ କାହାଣୀ, ଏଇଟା ଗୋଟେ ଅନ୍ୟ କାହାଣୀ।
ଏଇଟା କି କାହାଣୀ?
ଏଇ କାହାଣୀରେ ବୋଧହୁଏ ଯେଉଁମାନେ ସୁପାରି ଦେଇଛନ୍ତି, ସେମାନେ ଗୋପାଳକୁ କହିଛନ୍ତି, ତୋତେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାକୁ ଦେଖିବା ଆମର କାମ। ତ ସେଇ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଓଡ଼ିଶା ପୋଲିସ ତାକୁ ବଞ୍ଚେଇବା ପାଇଁ ଉଦ୍ୟମ କରୁଛି। ଗୋଟିଏ ହେଲା ମୃତ୍ୟୁର ସମୟ, ଯେଉଁଟା ବହୁତ ମାନେ କରେ ଟେକ୍ନିକାଲ ଦିଗଟା, ତାର ଦିଗଟା, ଯେଉଁ ଜାଗାରେ ଗୁଳି ବାଜିଛି, ହୃତ୍ପିଣ୍ଡ ଏବଂ ଫୁସଫୁସକୁ ଭେଦ କରିକି ପଛପଟ ପଳେଇ ଯାଇଛି। ଆଜି ପର୍ଯ୍ୟନ୍ତ ଗୁଳିଟା ମାନେ ଗୁଳିଟା ବାହାର କରାଯାଇନି, ମାନେ କେଉଁଠୁ ମିଳିନାହିଁ, ଗୁଳିଟା ମିଳିନାହିଁ।
ମିଳିନାହିଁ।
ତାପରେ ଆପଣ ଝାରସୁଗୁଡ଼ା ସିଡିଏମ୍ଓର ଯେଉଁ ECG report ଅଛି, ସେଥିରେ ସେ ମୃତ ବୋଲି ଜଣାପଡ଼ୁଛି। ତାପରେ ବିମାନରେ ଯେତେବେଳେ ସେମାନେ ଆଣିଛନ୍ତି, ବିମାନ କର୍ତ୍ତୃପକ୍ଷକୁ ଯେଉଁ ସାର୍ଟିଫିକେଟ୍ ଦିଆହେଇଛି, ସେଥିରେ ବି ସେ ଏକ ମୃତ ବ୍ୟକ୍ତି ବୋଲିକରି କୁହାହେଇଛି। ତାପରେ ଆପଣ ଏପୋଲୋ ହସ୍ପିଟାଲର କଥା ଜାଣିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ତାକୁ ନମସ୍କାର କରୁଛନ୍ତି। କୌଣସି ଜୀବିତ ବ୍ୟକ୍ତିକୁ କେବେ କିଏ ନମସ୍କାର କରେ କି? ମାନେ ଯେଉଁମାନେ ଶଯ୍ୟାଶାୟୀ ହେଇଥିବେ ଏବଂ ବୟସରେ ଛୋଟ ହେଇଥିବେ, ଆମ ଭାରତୀୟ ପରମ୍ପରା ଶଯ୍ୟାରେ ଥିଲା ସମୟରେ ନମସ୍କାର କରାଯାଏ ନାହିଁ। ଏଥିରୁ ଜଣାପଡ଼ୁଛି ସେ ଚାଲି ଯାଇଛନ୍ତି। ଏବଂ ଯେତେବେଳେ କୋର୍ଟରେ ୟା ଆର୍ଗୁମେଣ୍ଟ ହେବ ଏବଂ ପ୍ରତିପକ୍ଷ ଓକିଲ କହିବ ଯେ ଯଦି ମୋ କ୍ଲାଏଣ୍ଟ ତାକୁ ଏତେ ପାଖରୁ ଗୁଳି ମାରିଛି ଏବଂ ହୃତ୍ପିଣ୍ଡ ଆଉ ଫୁସଫୁସ ଦେଇକରି ପଳେଇ ଯାଇଛି, ତାହେଲେ ତ ସେ ସ୍ପଟ୍ ଡେଥ୍ ହେବା କଥା। ତାହେଲେ ମୋର ଯେଉଁ ଇଏ କ୍ଲାଏଣ୍ଟ ମାରିନାହିଁ। ଏଇ କଥାଟାକୁ ସେମାନେ ତାକୁ ବଞ୍ଚେଇବା ପାଇଁ ଯଥେଷ୍ଟ ହେଇଯିବ।
ପୁଣି ଏକ ବିସ୍ଫୋରକ କଥା କହିଲେ ଲିଡର ଅଫ୍ ଅପୋଜିସନ୍ ଯେ ଗୋପାଳକୁ ସୁପାରି ଦିଆଯାଇଥିଲା ଏବଂ ତାକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା। କିଏ ଦେଇଥିଲେ ସେ କଥାକୁ ଆମେ ପଚାରିବା। ଏବଂ ମୃତ୍ୟୁ କେଉଁଠି ହେଲା, ତାକୁ କାହିଁକି ଅଣାଯାଇଥିଲା, ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଜଣେ ଜୀବିତ ବ୍ୟକ୍ତିଙ୍କୁ କାହିଁକି ନମସ୍କାର କରୁଥିଲେ, ଯାହାକି ପରମ୍ପରାରେ ନାହିଁ? ଇଏ ଏକ ଗୋଟେ ବିଚିତ୍ର କଥା। ତେଣୁ ସେ ସ୍ଥିର ନିଶ୍ଚିତ ଯେ ଇଏ ଏକ ମାମୁଲି ହତ୍ୟାକାଣ୍ଡ ନୁହେଁ। ସୁପାରି କଥାଟି କହୁଛନ୍ତି ଜୟନାରାୟଣ ବାବୁ, ଏ ସୁପାରି କିଏ ଦେଇଛନ୍ତି?
ଆଜ୍ଞା, ସେଟା ତ ଅନୁସନ୍ଧାନରେ ଜଣାପଡ଼ିବ। ମୁଁ ତ ମାନେ
ଆପଣ ଅନୁସନ୍ଧାନ କରିବା ଲୋକ ତ ପୋଲିସ, ଆପଣଙ୍କ ତ ପୋଲିସ ଉପରେ ବିଶ୍ୱାସ ନାହିଁ।
ନାହିଁ।
ତାହେଲେ ଆପଣ
ଆମେ କହୁଛୁ ସେଇଟା ସିବିଆଇକୁ ଦେଇ ଦିଆଯାଉ।
ସେଥିପାଇଁ କହିଛନ୍ତି?
ହଁ, ସେଥିପାଇଁ କହିଛି।
ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣେନି, ଦିଟା କଥା। ଗୋପାଳ ରିମାଣ୍ଡରେ ଥିଲାବେଳେ ଗୋଟେ ଡାଏରୀ ମିଳିଲା ବୋଲି କୁହାଗଲା। ତାପରେ ହଠାତ୍ ଏଖିନି ଡାଏରୀ ଉପରେ ଆଉ କେହି କିଛି କହୁନାହାନ୍ତି। ତାପରେ ପାଇଖାନା ଟାଙ୍କିରୁ ଟୁକୁରା କାଗଜ ମିଳିଲା। ଡାଏରୀରେ କ'ଣ ଥିଲା? ଆପଣ କ'ଣ ଭାବୁଛନ୍ତି ଡାଏରୀରେ କ'ଣ ଥିବ ବୋଲି?
ଡାଏରୀ ଆଜ୍ଞା, ଡାଏରୀ କିଏ ଆପଣ ଗୋଟେ ଲୋକଟେ ମୁଁ ହତ୍ୟା କରିବି ବୋଲି ଡାଏରୀରେ ଲେଖେ କି କେବେ? ଡାଏରୀ ଲେଖିବାଟା ହାଇଲି କ୍ୱାଲିଫାଏଡ଼୍ ଲୋକମାନେ ଲେଖନ୍ତି। ପ୍ରତ୍ୟେକ ଦିନ ତାଙ୍କର କଥା ଲେଖନ୍ତି, ଅଛନ୍ତି ଲେଖନ୍ତି, ଅଟୋବାୟୋଗ୍ରାଫି ଲେଖନ୍ତି। ଇଏ ସେ ଷ୍ଟାଣ୍ଡାର୍ଡ଼ର ଲୋକ କି ଅଟୋବାୟୋଗ୍ରାଫି ଲେଖୁଥିବ?
ତାହେଲେ?
ଏଇଟା ଆଜ୍ଞା ଗୋଟେ ମାନେ ଗୋଟେ ଚକ୍ରାନ୍ତ କରିବା ପାଇଁ। ଦେଖନ୍ତୁ, ମୋତେ ଯାହା ବିଶ୍ୱାସ ହେଉଛି, ଯେଉଁଟା ଖବର ମୋତେ ହେଉଛି ଯେ ଇଏ ଡାଏରୀରେ ଏମାନେ ଗୋପାଳ ଦ୍ୱାରା ଲେଖେଇ ସାରିଥିବେଣି ନବର ଚରିତ୍ର, ନବ କେଉଁଠୁ ପଇସା ଆଣୁଥିଲା, କ'ଣ କରୁଥିଲା, ଏସବୁ ଲେଖିଛି। ଏବଂ ମୁଁ ତା ପାଖକୁ ଯାଇଥିଲି ଏ କଥାଟା କରିକିରି ତାକୁ କିଛି ବ୍ଲାକମେଲିଂ କରିବି ବୋଲି, ଆଉ ସେ ମୋତେ ମୁଁ ଡରେଇଲା ମାରିଦେବି ବୋଲିକିରି, ତ ସେ ତାର ପୂର୍ବରୁ ମୁଁ ତାକୁ ମାରିଦେଲି। ଏଇଟା ଗୋଟେ କାହାଣୀଟେ ତିଆରି କରିବାର ଲାଗି ମୁଁ ମନ ଭିତରେ ଭାବୁଛି ଏଇଟା ଆଉ ଗୋଟେ ନାଟକ ସେମାନେ କରିବା ପାଇଁ
ଯାଉଛନ୍ତି। ଏକ ସାଂଘାତିକ ତଥ୍ୟ ଦେଉଛନ୍ତି ଲିଡର ଅଫ୍ ଅପୋଜିସନ୍। ସେ କହୁଛନ୍ତି, ଯେଉଁ ଡାଏରୀ କଥା ଆପଣମାନେ ଶୁଣିଥିଲେ, ତାଙ୍କୁ କାହିଁକି ମନେ ହେଉଛି ଏବଂ ତାଙ୍କ ପାଖରେ ଏମିତି ଗୋଟେ କିଛି ବିଶ୍ୱସ୍ତ ଖବର ଅଛି ଯେ ଏଇ ଡାଏରୀକୁ ପୁଣି ଏକ କାହାଣୀ ଭାବରେ ବା ନାଟକ ଭାବରେ ଉପସ୍ଥାପନ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ଏ ଗୋପାଳ ଏମିତି ଗୋଟିଏ ଲୋକ ନୁହେଁ ଯେ କି ଡାଏରୀ ମେଣ୍ଟେନ୍ କରିବ। ଡାଏରୀ ମିଳିପାରେ, ଅନେକଙ୍କ ପାଖରେ ଡାଏରୀ ସେମିତି ଥାଏ, କିଛି ଲେଖା ହୁଏ ନାହିଁ। କିନ୍ତୁ ଗୋଟେ ଡାଏରୀ ମିଳିଲା ବୋଲି କୁହାଯିବା ଏବଂ ସେ ଖବରକୁ ବଜାରକୁ ଛଡ଼ାଯିବା, ଗଣମାଧ୍ୟମକୁ ଛଡ଼ାଯିବା, ୟା ପଛରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ଅଛି ବୋଲି ମନେ କରୁଛନ୍ତି ଲିଡର ଅଫ୍ ଅପୋଜିସନ୍। ତାଙ୍କ କହିବା କଥା ଯେ ଚକ୍ରାନ୍ତକାରୀଙ୍କ ନିର୍ଦ୍ଦେଶରେ ସେଥିରେ ଗୋପାଳ ଲେଖିଥିବ, ନବର ଚରିତ୍ର ଉଝାଳିଥିବ, ନବ ସମ୍ପର୍କରେ ଅନେକ କିଛି ତଥ୍ୟ ଥିବ ଯାହା ତାକୁ ଆକା ମାନେ ବସ୍ ମାନେ ଯାହା କହିଥିବେ, କାରଣ ପୋଲିସ ପାଖରେ ନବ ସମ୍ପର୍କରେ ବହୁତ ତଥ୍ୟ ଥିବ ଏବଂ ସେ ତାକୁ ଲେଖିଥିବ ଏବଂ ସେ ସେଥିରେ ଦର୍ଶାଇବାକୁ ଚେଷ୍ଟା କରିଥିବ ଯେ ମୁଁ ନବଙ୍କୁ ଏହା କହିଲି, ନବ ଏମିତି କହିଲେ, ନବ ମୋତେ ମାରିଦେବା ପାଇଁ କହିଲେ, ସିଏ ମୋତେ ମାରିବା ପୂର୍ବରୁ ମୁଁ ତାକୁ ମାରିଦେଲି। ଅର୍ଥାତ୍ ଯେଉଁଟା ସିଏ କହୁଛନ୍ତି, ମୁଁ ଭାବୁଛି ଆପଣ ଯଦି ଏଇଟା ଆପଣଙ୍କ ମନକୁ ଆସୁଛି ବା ଆପଣ ଯେଉଁ ସୂତ୍ରରୁ ଖବର ପାଇଥିବେ, କ'ଣ କାରଣ ହେଇଥିପାରେ ଯଦି ଗୋପାଳ ନିଜ ଇଏ ପାଇଁ, ଭୟ ପାଇଁ ତାକୁ ମାରିଦେଲା?
ଦେଖନ୍ତୁ, ଏଇଥିରେ ଆପଣଙ୍କର ଷଡ଼ଯନ୍ତ୍ର ଦିଗଟା ସମ୍ପୂର୍ଣ୍ଣ ଭାବରେ ଚାଲିଯାଉଛି ଯେ ଗୋପାଳ ନିଜର ବ୍ୟକ୍ତିଗତ କାରଣରୁ ହତ୍ୟା କରିଛି। ଗୋପାଳ ପଛରେ କେହି ନାହାନ୍ତି। ଗୋପାଳ ତାର ବ୍ୟକ୍ତିଗତ ରାଗ କିମ୍ବା କୌଣସି ଦୃଷ୍ଟି, ଭୟ ଦୃଷ୍ଟିରୁ ସେ ମାରିଛି। ଏଇଟା ପୋଲିସ ପ୍ରମାଣିତ କରିବା ପାଇଁ ଯାଉଛି। ଏଥିପାଇଁ ଏସବୁ ପ୍ରକାର କାହାଣୀ ସେ ରଚୁଛି।
ଜୟନାରାୟଣ ବାବୁଙ୍କର ସନ୍ଦେହ ହେଲା ଯେ ଯେଉଁ ଚାରିଆଡ଼ୁ କଥା ଉଠୁଛି ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର, ଇଏ କେବେ ଗୋପାଳର ଏକାକୀ କାମ ନୁହେଁ, ୟା ପଛରେ ବହୁତ ବଡ଼ ଶକ୍ତି କାମ କରିଛି। ତାଙ୍କ ଯୁକ୍ତି ହେଲା ଯେଉଁ ଡାଏରୀ ବାହାରିବ, ଡାଏରୀର ଲେଖା କଥା କୁହାଯିବ, ସେଥିରେ ପ୍ରମାଣିତ ହେଇଯିବ ଯେ ଯାହା ଘଟିଛି ନବ ଆଉ ଗୋପାଳଙ୍କ ଭିତରେ, ଏଥିରେ କୌଣସି ଷଡ଼ଯନ୍ତ୍ରକାରୀ ନାହାନ୍ତି। ଗୋପାଳକୁ ଡର ହେଲା ଯେ କାଳେ ନବ ତାଙ୍କୁ ମାରିଦେବ, ତେଣୁ ସେ ନବକୁ ମାରିଦେଲା। ଏଇଟା ପ୍ରମାଣିତ କରିବା ପାଇଁ ଏ ଡାଏରୀକୁ ଏକ ନୂଆ ଅସ୍ତ୍ର ଭାବରେ ପେଶ କରାଯାଇପାରେ ବୋଲି ଲିଡର ଅଫ୍ ଅପୋଜିସନଙ୍କର କାହିଁକି ଧାରଣା ହେଉଛି। ଏଥର ଆସିବା, ଏ ଯେଉଁଦିନ ମାରିଲା ସେଇଦିନ ବିଶ୍ୱକପ୍ ଯେଉଁଟାକୁ ନେଇକିରି ଗୋଟେ ବଡ଼ ବିଜୁ ଜନତା ଦଳ ଗୋଟେ ନିର୍ବାଚନ ପ୍ରଚାର ଭଳିଆ କାମ ଆରମ୍ଭ କରିଦେଇଥିଲା, ସେଇଦିନ ମାରିବା କ'ଣ ଚକ୍ରାନ୍ତ କରି କ'ଣ କହିଥିଲେ ଯେ ତୁ ସେଇଦିନ ମାର, 29 ତାରିଖ ଦିନ ଯେଉଁଦିନ ଫାଇନାଲ ଅଛି? ଆପଣ କ'ଣ ଏଇଟା ଭାବୁଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ରକାରୀ ମାନେ କହିଥିବେ ତୁ ସେଇଦିନ ମାରିଦେ ବୋଲି?
ନାଇଁ, ସେଦିନ ତାକୁ ତାରିଖ ବୋଧେ କହିନାହାନ୍ତି ଏବଂ ତାରିଖ ନ କହିକିରି ଗୋଟେ ତାକୁ କିଏ କହିଛି, ଯିଏ କହିଛି ମାରିବା ପାଇଁ ତାରିଖ କହିନଥିବ। ତାରିଖ କହିଥିଲେ ଏଇ ଭୁଲଟା ସେ କରିନଥାନ୍ତା। କିନ୍ତୁ ଯେତେବେଳେ ବହୁତ ବଢ଼ିଆ ସୁଯୋଗ ସେ ପାଇଛି, ସେ ସୁଯୋଗକୁ ହାତ ଛଡ଼ା କରେ ନାହିଁ, ସାରି ଦେଇଛି।
ଲିଡର ଅଫ୍ ଅପୋଜିସନଙ୍କ କହିବା କଥା ଯେ ମାରିବା ପାଇଁ କୁହାଯାଇଥାଇପାରେ, କିନ୍ତୁ ତାରିଖ କୁହାଯାଇନଥିବାରୁ ଏ ବୁଡ଼ବକ ଗୋପାଳ ଭୁଲଭାଲ କରିଦେଲା। ଯେଉଁଦିନ ବିଶ୍ୱକପ୍ ଫାଇନାଲ ଥିଲା ସେଇଦିନ ସେ ମାରିଦେଲା, ହତବାକ ହେଇଯାଇଥିବେ କନସ୍ପିରେଟର। ତେଣୁ ଯେନ ତେନ ପ୍ରକାରଣ ବର୍ତ୍ତମାନ ଗୋପାଳକୁ ସୁରକ୍ଷା ଦେବା ପାଇଁ ଗୋଟିଏ ପ୍ରକାର ଜୋରଦାର ଉଦ୍ୟମ ଆରମ୍ଭ ହେଇଛି, କାରଣ ଭୁଲ ହେଇଗଲା ବିଶ୍ୱକପ୍ ଫାଇନାଲ ଦିନ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯିବା। ଏ ପ୍ରକାର ଧାରଣା ତାଙ୍କ ମନରେ ଆସୁଛି, ନହେଲେ ସେଦିନ ସେ କେବେ କରିନଥାନ୍ତା। ଆପଣ ତ ଦେଖିଥିବେ, ଗୋଟେ କଥା ପଚାରିବି ଲିଡର ଅପୋଜିସନକୁ, ହାଉସରେ କହିଲେ ଏତେ ପୁରସ୍କାର ପାଇଛି ଗୋପାଳ, ଖାଲି ପୁରସ୍କାର ପରେ ପୁରସ୍କାର, ଆପଣ ଭାବୁଛନ୍ତି କି ଯେ ସେ ପାଗଳ? ପାଗଳ କଥାଟା ଆସିଲା କାହିଁକି?
ପାଗଳ ଗୋଟିଏ ଆମ ସାମ୍ବିଧାନିକ ମାନେ ଆମର ଆଇନଗତ ଆଇନ ବ୍ୟବସ୍ଥାରେ ପାଗଳ ହେଲେ ବହୁତ ରିଲାକ୍ସେସନ୍ ଅଛି। ପାଗଳ କୌଣସି ଇଣ୍ଟେନସନ୍ ନଥାଏ, ପାଗଳାମି ଯୋଗୁରୁ ମାରି ଦେଇଥାଏ, ପାଗଳାମି ଯୋଗୁରୁ ଗୋଟେ କ୍ରାଇମ୍ କରିଦେଇଥାଏ। ସେଥିପାଇଁ ବଞ୍ଚିବାର ଗୋଟେ ସୁଯୋଗ, ଦଣ୍ଡରୁ କୋହଳ ହେବ କିମ୍ବା ଦଣ୍ଡରୁ ବଞ୍ଚିଯିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରେ। ତ ସେଥିପାଇଁ ସେମାନେ ତାକୁ ପ୍ରଥମ ଦେଖନ୍ତୁ, ଏଇଟା ପ୍ରାୟୋଜିତ ନହେଲେ କେଉଁ ଡକ୍ଟର ତାକୁ କେଉଁ ବର୍ଷ ତଳେ, କେତେ ବର୍ଷ ତଳେ ଦେଖିଥିଲା ଏବଂ ତାକୁ କିଏ ଗଲା ପଚାରି, ଟିଭି ମିଡ଼ିଆ ତା ପାଖରେ କେମିତି ପହଞ୍ଚିଗଲା ଆଉ ସେ ସାଙ୍ଗେ ସାଙ୍ଗେ କହିଦେଲେ ସେଇଟା ଗୋଟେ ପାଗଳ। ଗୋଟିଏ ଡାକ୍ତର ପାଖରେ 8 ବର୍ଷ ପୂର୍ବରୁ ଯାଇଥିବା ଗୋଟେ ପେସେଣ୍ଟକୁ ସେ କେମିତି, ସେ ତ ଏତେ ବିଶିଷ୍ଟ ଲୋକ ନୁହେଁ ଯେ ତାକୁ ଚିହ୍ନି ପାରିବେ ସେ। ତାପରେ ତାଙ୍କର ସ୍ତ୍ରୀ କୌଣସି ଚିନ୍ତିତ ନଥାଇକରି ଘର ବାରଣ୍ଡାରେ ବସିକରି କହୁଛନ୍ତି ସେଟା ତାଙ୍କର ମୁଣ୍ଡ ଦୋଷ ଅଛି।
ତ ସରକାର, ଆଜ୍ଞା, ଏଇଠି ଗୋଟେ କଥା ଇଣ୍ଟରପ୍ଟ କରୁଛି ଯେ ସରକାର ବି ଚାହୁଁଛନ୍ତି ୟାର ପାଗଲାପଣ ଅଛି କି ନାହିଁ, ଏଫବିଆଇର ସହଯୋଗ ଲୋଡ଼ିଲେଣି। ସେ କେବଳ କ'ଣ ସ୍ତ୍ରୀ ପାଖରେ ନା ସେ ଡାକ୍ତରଙ୍କ ପାଖରେ ଅଛି ଆଉ ଯେ ଇଏ ପାଗଳ, ଏର ପ୍ରମାଣ କରିବା ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର, ସେଥିପାଇଁ ଏଫବିଆଇର ସହଯୋଗ ଲୋଡ଼ିଛନ୍ତି। ତାହେଲେ କେବଳ କ'ଣ ଆପଣ ଭାବୁଛନ୍ତି ତା ସ୍ତ୍ରୀ କାହିଁକି ବସିକି କହିଲା, ସରକାର ତ ବସିକି କହୁଛନ୍ତି?
ହଁ, ଶୁଣନ୍ତୁ, ସରକାର ଏଇଟା ଗୋଟେ ଭାରତରେ, ମୁଁ ତ ପୃଥିବୀର କଥା କହିପାରିବିନି, ପ୍ରଥମ ଘଟଣା ଯେ ଗୋଟେ ମାନସିକ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ କୌଣସି ଗୋଟେ ବିଦେଶୀ ସଂସ୍ଥା ଆସୁଛି। କ୍ରାଇମ୍ରେ ରହିଛି, ଟୋଟାଲ କ୍ରାଇମ୍କୁ ଇନକ୍ୱାରି କରିବା ପାଇଁ ଆସେ, କିନ୍ତୁ ଏ ଗୋଟିଏ ଦୁଇଟା କେସ୍ରେ, ଯେଉଁ କେସ୍ରେ ଆଇଦର ବିଦେଶୀ ନାଗରିକ ହେଇଥିବ କିମ୍ବା ଅନ୍ୟ କ'ଣ ହେଇଥିବ, ସେଥିରେ ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏ ଜାଗାରେ କେବଳ ମାନସିକ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏକ ବିଦେଶୀ ସଂସ୍ଥାର ଆବଶ୍ୟକତା କ'ଣ ଅଛି? ଭାରତରେ ବହୁତ ସଂସ୍ଥା ଅଛି, ତାଙ୍କର ଭାରତ ଉପରେ କ'ଣ ପାଇଁ ବିଶ୍ୱାସ ନାହିଁ ନବୀନ ବାବୁଙ୍କର? ଭାରତୀୟ ସଂସ୍ଥାମାନେ ବି ବହୁତ ଏକ୍ସପର୍ଟ ଏ ଦିଗରେ। ତ ମାନସିକ ଅବସ୍ଥା, ମାନସିକ ରୋଗୀ ନା ନାହିଁ, ସବୁକୁ ପରୀକ୍ଷା କରିବା ପାଇଁ ଭାରତୀୟ ସଂସ୍ଥା ଯଥେଷ୍ଟ ବୋଲି ମୁଁ ଭାବୁଛି।
ଜୟନାରାୟଣ ବାବୁଙ୍କୁ ମୁଁ ତିନିଟି ଉଦାହରଣ ଦେବି। ଗୋଟିଏ ହେଲା ସୁନନ୍ଦା ପୁଷ୍କର ମାମଲା, ଦ୍ୱିତୀୟଟି ହେଲା ଜିଆ ଖାଁ ମାମଲା ଏବଂ ତୃତୀୟଟି ହେଲା ବନୱାରୀ ଦେବୀ। ବନୱାରୀ ଦେବୀ ହେଲେ, ଆପଣ ଜିଆ ଖାଁ ଜାଣିଛନ୍ତି, ସେ ଜଣେ ଆମେରିକୀୟ ନାଗରିକ ଥିଲେ, ଚଳଚ୍ଚିତ୍ର ଅଭିନେତ୍ରୀ। ତାଙ୍କ ମୃତ୍ୟୁ ପାଇଁ ସହଯୋଗ ଲୋଡ଼ା ଯାଇଥିଲା ଏଫବିଆଇର। ସୁନନ୍ଦା ପୁଷ୍କର କାନାଡ଼ିଆନ ନାଗରିକ, ତାଙ୍କର ମୃତ୍ୟୁ ପାଇଁ ମଧ୍ୟ ସହଯୋଗ ଲୋଡ଼ା ଯାଇଥିଲା ଯେ ଯେଉଁ ତରଳ ପଦାର୍ଥ ଦିଆଯାଇକି ତାଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି, ପ୍ରକୃତରେ ତା କେତେ ଦୂର ଠିକ୍। ଏବଂ ବନୱାରୀ ଦେବୀ ରାଜସ୍ଥାନର, ତାଙ୍କୁ ହତ୍ୟା କରିକି ତାଙ୍କର କେଉଁଠି ହାଡ଼ ଗାୟବ କରି ଯେଉଁ ହାଡ଼ ମିଳିଥିଲା, ସେ ହାଡ଼ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ କହିଲା ପଶୁର। ସେଇଟା ପଶୁର ନା ମଣିଷର ନା ବନୱାରୀ ଦେବୀଙ୍କର? ସେଥିପାଇଁ ସେ ହାଡ଼ ପଠାଯାଇଥିଲା FBI। ମୁଁ ଜୟନାରାୟଣ ବାବୁଙ୍କୁ ଗୋଟେ କଥା କହୁଛି, ଏଇ ତିନିଟି ମାମଲା ସିବିଆଇକୁ ଯିବା ପରେ ହିଁ ଏଫବିଆଇର ସହଯୋଗ ଲୋଡ଼ାଯାଇଥିଲା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ। କେବେ କୌଣସି କ୍ଷେତ୍ରରେ ରାଜ୍ୟ ସରକାର ତଦନ୍ତ କରୁଥିବା କୌଣସି ମାମଲାରେ, ହତ୍ୟାକାଣ୍ଡରେ ଏଭଳି ହେଇନାହିଁ। ୟାକୁ ଆପଣ କି ଦୃଷ୍ଟିରେ ଦେଖିବେ?
ଦେଖନ୍ତୁ, ଏଇଟା ଗୋଟେ ବି ନାଟକ। ଆପଣଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅଛି ଯେ କୌଣସି ବିଦେଶୀ ସଂସ୍ଥା ଦ୍ୱାରା ଆପଣ ଯଦି କିଛି କରିବେ, ତାହେଲେ କେନ୍ଦ୍ର ସରକାରର ଅନୁମତି ଆବଶ୍ୟକ। ଯଦି ଏଇଟା କେନ୍ଦ୍ର ସରକାର କରିଥାନ୍ତେ ବୋଲେ ଠିକ୍ ହେଇଥାନ୍ତା। କୌଣସି ଜାଗାରେ ରାଜ୍ୟ ଦୃଷ୍ଟାନ୍ତ ନାହିଁ, ରାଜ୍ୟ ସରକାର ଏମିତି ଗୋଟେ ବିଦେଶୀ ସଂସ୍ଥାକୁ ସିଧାସଳଖ ମାନେ ମାନସିକ ଅବସ୍ଥା କୁ ପରୀକ୍ଷା କରିବା ପାଇଁ ଇଏ ଦେଇଛନ୍ତି। ପ୍ରଥମେ ତ ସେଥିପାଇଁ ସିବିଆଇକୁ ଦେଇଦିଅନ୍ତୁ। ତ ଆମେ ସେଇଟା କହୁଛୁ, ପ୍ରଥମେ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ଦରକାର ପଡ଼ିଲେ କୌଣସି ବିଶ୍ୱର ଆହୁରି ବଡ଼ ବଡ଼ ସଂସ୍ଥା ଅଛନ୍ତି, ଆମର ଇସ୍ରାଏଲର ଗୋଇନ୍ଦା ସଂସ୍ଥା ଅଛନ୍ତି, ଆଉ ବଡ଼ ବଡ଼ ସଂସ୍ଥା ଅଛନ୍ତି, ବ୍ୟବହାର କରିଦେଉନାହାନ୍ତି? ପରମିସନ୍ ମାଗନ୍ତୁ, ଆମେ କ'ଣ ମନା କରୁଛୁ?
ତେଣୁ ପୁଣି ଏ ସିବିଆଇ ତଦନ୍ତ ଦାବିକୁ ଦୋହରାଉଛନ୍ତି। ମୁଁ ଏଥର ଗୋଟେ ବଡ଼ ପ୍ରଶ୍ନ ତାଙ୍କୁ। ଇଏ ହେଲେ ବିରୋଧୀ ଦଳ ନେତା, ଗୃହର ନେତା ନବୀନ ବାବୁ ଯେତେବେଳେ କହିଲେ ଷଡ଼ଯନ୍ତ୍ର କଥା କିଛି ଉଠେଇଲେ ନାହିଁ ନବ ଦାସ ହତ୍ୟାକାଣ୍ଡରେ, ଯେଉଁ ବିବୃତି ରଖିଲେ, କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ଦିଗ ପ୍ରତି ତଦନ୍ତ କରାଯାଉଛି। ଏ ପ୍ରକାର ବିରୋଧାଭାସ, ମାନେ ଗୃହମନ୍ତ୍ରୀଙ୍କର ଆଉ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଭିତରେ ଏ ଯେଉଁ ବିରୋଧାଭାସକୁ ବିରୋଧୀ ଦଳ ନେତା ଭାବେ ସେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆପଣ, ସରକାରଟା କେମିତି ଚାଲିଛି, ସରକାରଟାକୁ କିଏ ଚଳାଉଛି, ଏଇଟା ବି ତ ଗୋଟେ ପ୍ରଶ୍ନ ହେଇଯାଉଛି। ଗୋଟିଏ କାମକୁ ଆପଣ ବ୍ୟବସ୍ଥିତ ଢଙ୍ଗରେ କରିବା ଏବଂ ତାକୁ ଗୋଟିଏ ଜିନିଷକୁ ଲୁଚେଇବା ପାଇଁ ଚେଷ୍ଟା କରିବା ବେଳକୁ ସେ ସମୟରେ ଏଇ ସମସ୍ୟା ହେଉଛି। ମୁଖ୍ୟମନ୍ତ୍ରୀ ତଦନ୍ତ ଯେଉଁ ତାଙ୍କର ମନ୍ତବ୍ୟ ବିଧାନସଭାରେ ଉପସ୍ଥାପିତ କଲେ, ସାଧାରଣତଃ ଗୋଟେ ସରକାରୀ ମନ୍ତବ୍ୟରେ ଗୋଟିଏ ଦଳ କିମ୍ବା ଗୋଟିଏ ଲୋକକୁ ସମାଲୋଚନା କରାଯାଏ ନାହିଁ ସରକାରୀ ମନ୍ତବ୍ୟରେ। ସେ ତାଙ୍କର ଯେଉଁ ଲମ୍ବା ଷ୍ଟେଟମେଣ୍ଟ ଦେଲେ, ସେଥିରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳର ଜୟନାରାୟଣ ମିଶ୍ରଙ୍କୁ ସମାଲୋଚନା କରିବା ପାଇଁ ବହୁତ ଗୁଡ଼ିଏ ସମୟ ନେଇଯାଇଛନ୍ତି ତା ଭିତରେ। ଏବଂ ତଦନ୍ତ ଷଡ଼ଯନ୍ତ୍ର ପଛରେ କିଏ, ଏ କୌଣସି କଥାକୁ ସେ ସେଠାରେ ଉଲ୍ଲେଖ କରିନାହାନ୍ତି।
ସେ ବୋଧହୁଏ ଆପଣଙ୍କୁ ବହୁତ, ପ୍ରକୃତରେ ସେ ଗୃହର ନେତା, ବିରୋଧୀ ଦଳ ନେତାଙ୍କୁ ଅଧିକ ଭଲ ପାଉଛନ୍ତି। ଏବେ ଶେଷ ପ୍ରଶ୍ନ ଆପଣମାନଙ୍କୁ। ଜୟନାରାୟଣ ବାବୁ ବହୁତ ବିଳମ୍ବରେ ହେଲେ, ଗୋଟେ ଡେରି ହେଇଗଲା ବିରୋଧୀ ଦଳ ନେତା ଭାବରେ। ଯଦି ଆଗରୁ ହେଇଥାନ୍ତେ, ଅନେକ କିଛି ଚିତ୍ରଗତ ପରିବର୍ତ୍ତନ ଦେଖିବାକୁ ମିଳିଥାନ୍ତା। ଛାଡ଼ନ୍ତୁ, ଯାହା ତ ହେଇଯାଇଛି ହେଇଯାଇଛି। ଏବେ ସେ ଆଶା କରୁଛନ୍ତି କି ଯେଉଁ ପ୍ରକାର ଲଢ଼େଇ ଆରମ୍ଭ ହେଇଗଲାଣି, ହାଇ କମାଣ୍ଡ କୌଣସି ସ୍ଥିର ନିଷ୍ପତ୍ତିରେ ପହଞ୍ଚିବେ ଏବଂ ତାଙ୍କୁ ଏବଂ ତାଙ୍କ ରାଜ୍ୟ ୟୁନିଟକୁ ସେଭଳି ସମର୍ଥନ ମିଳିବ ହାଇକମାଣ୍ଡଙ୍କ ପକ୍ଷରୁ, ସେ ଭାବୁଛନ୍ତି କି?
ଦେଖନ୍ତୁ, ମୋର ତ ଆମର ଯେ ଇନଚାର୍ଜ ଓଡ଼ିଶା ଦାୟିତ୍ୱରେ ବଂଶଲଜୀ ମୋତେ ତ ବହୁତ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଖୋଲାରେ ତୁମେ ନବୀନ ପଟ୍ଟନାୟକର ବିରୁଦ୍ଧରେ ଯାହା କରିବାର ଅଛି କର।
ସେ ହେଉଛନ୍ତି ହାଇକମାଣ୍ଡ ଆପଣ?
ଏବେ ମୋର ଇମିଡ଼ିଏଟ୍ ହାଇକମାଣ୍ଡଟା ତ ସେ, ଇମିଡ଼ିଏଟ୍ ହାଇକମାଣ୍ଡଟା ତ ସେ ଧରାଯିବ ନା। ସେ ତ ମୋତେ ଉତ୍ସାହିତ କରୁଛନ୍ତି ଏବଂ ବିଧାୟକ ଦଳରେ କହିଲେ ଏ କଥାକୁ ଛାଡ଼ିବାର ନାହିଁ, ଜୋରଜାର ଧରିବାର ଅଛି ଏବଂ ସବୁ ବିଧାୟକ ଶୁଣିଛନ୍ତି ସେ କଥାକୁ।
ଜୟନାରାୟଣ ବାବୁଙ୍କର ଆଶା ଅଛି ଯେ ତାଙ୍କର ଇମିଡ଼ିଏଟ୍ ବସ୍ ବୋଲି ଯାହାକୁ ସେ ଭାବୁଛନ୍ତି, ଇମିଡ଼ିଏଟ୍ ଯେଉଁମାନେ ଇଏ ହେଉଛି ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ତାଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି।
ବସ୍ ନୁହନ୍ତି,
ବିଧାୟକ ଦଳ ବୈଠକରେ ମଧ୍ୟ ଏକଥା କହିଛନ୍ତି ଯେ ସରକାରଙ୍କୁ ଘେରାଯାଉ। ତେଣୁ ସେ ଆଶାବାଦୀ ଯେ ଏହା ହିଁ ହେଉଛି ହାଇକମାଣ୍ଡଙ୍କର ମତ, ଏହା ହିଁ ହେଉଛି ହାଇକମାଣ୍ଡଙ୍କ ନୀତି। ଆଜି ଗୁମର କଥାରେ ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି, ଯେଉଁ ତର୍କ ରଖିଲେ, ଯୁକ୍ତି ରଖିଲେ ଏବଂ ବହୁତ ବଡ଼ କଥାଟି କହିଲେ, ଗୋଟେ ଆସିବାକୁ ଯାଉଛି ନାଟକ ଡାଏରୀ, ଦେଖିବା କେତେ ଦୂର ଏହା ତାଙ୍କର ଯେଉଁ ଧାରଣା ରହୁଛି, ସେ ଯେଉଁ ଆକଳନ କରୁଛନ୍ତି କେତେ ସତ୍ୟ ସାବ୍ୟସ୍ତ ହେଉଛି ଏବଂ ସରକାର ପ୍ରକୃତରେ ବିରୋଧୀ ଦଳ ନେତାଙ୍କୁ ସମ୍ମାନ ଦେଇକରି ଭଲ ପାଇବା ଶିଖନ୍ତୁ। ଯେଉଁମାନେ ସମାଲୋଚକ, ସେଇମାନେ ହିଁ ହେଉଛନ୍ତି ସବୁଠୁ ବଡ଼ ପ୍ରଶଂସକ, ପରୋକ୍ଷ ପ୍ରଶଂସକ ସରକାରଙ୍କର। ସେ ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ଯେଉଁ ଭଲ ପାଇବା ଆଉ ଘୃଣା କରିବା ଭିତରେ ବର୍ତ୍ତମାନ ଚାଲିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ବାବୁ, ଆଗାମୀ ଦିନରେ ରାଜ୍ୟ ରାଜନୀତି କେଉଁ ମୋଡ଼ ନେବ ଏବଂ ତାଙ୍କର ଭୂମିକା କ'ଣ ରହିବ, ତାହା ତ ଭବିଷ୍ୟତ ସ୍ଥିର କରିବ। ତେବେ ଗୁମର କଥା ପରିବାର ତରଫରୁ, ତମାମ ଆମର ସଦସ୍ୟଙ୍କ ତରଫରୁ, 1,56,000, 55,000 ଆମର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମକୁ, ସେମାନଙ୍କ ତରଫରୁ ଆଉ ଯେଉଁମାନେ ଅସଂଖ୍ୟ ପ୍ରଶଂସକ ଅଛନ୍ତି ସେମାନଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏତେ ଖୋଲା, ଏକଦମ ପୁରା ତାଙ୍କ ଢଙ୍ଗରେ ସେ ଆପଣମାନଙ୍କୁ କହିଛନ୍ତି। ଡାଏରୀ କଥା ଭୁଲିବେ ନାହିଁ, ଆସୁଛି। ନମସ୍କାର।
ନମସ୍କାର।